ହନୁମନ୍ତ ଆଡ଼ିବନ୍ଧକୁ ସରକାରୀ ସ୍ତରରେ ଅବହେଳା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଂକୀର ଗ୍ରାମ ପଞ୍ଚାୟତର ଝଲରା ଗ୍ରାମରେ ଥିବା ହନୁମନ୍ତ ଆଡ଼ିବନ୍ଧ ଏବେ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କିଛି ଫଳ ମିଳୁନି। ଏହି ହନୁମନ୍ତ ଆଡ଼ିବନ୍ଧକୁ ଯେଉଁ ଅଞ୍ଚଳବାସୀମାନେ ଦିନେ ଜୀବନ ଜୀବିକାର ଗନ୍ତାଘର ବୋଲି କହୁଥିଲେ, ସେହି ଆଡ଼ିବନ୍ଧ ଆଜି କୃଷି ଉପରେ ଦାଉ ସାଜିଛି। ଦିନ ଥିଲା ଏହି ହନୁମନ୍ତ ଆଡ଼ିବନ୍ଧକୁ ଭରସା କରି ଆଖପାଖର 6 ଖଣ୍ଡ ଅଞ୍ଚଳର ଗ୍ରାମବାସୀମାନେ ଚାଷ ଉପରେ ନିର୍ଭର କରୁଥିଲେ। କିନ୍ତୁ ଦୀର୍ଘ 3 ବର୍ଷ ହେଲା ଆଡ଼ିବନ୍ଧଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଚାଷୀମାନଙ୍କର ଚାଷ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଛି।
ଏଇ ବନ୍ଧ ଭାଙ୍ଗିଯିବାରୁ 4-5 ବର୍ଷ ହେଲାଣି ଅଚାଷୀ ହେଇକି ରହିଛୁ, ପାଣି ରହୁନାହିଁ, ବନ୍ଧ ଭାଙ୍ଗି ଯାଇଛି।
ସରକାର କିଛି ମାନେ ଅନୁଦାନ ରାଶି?
ସରକାରଙ୍କର ଅନୁଦାନ ରାଶି ତ କିଛି ନାହିଁ। ଆଗରୁ ଆସିଥିଲା, ରିପେୟାରିଂ ହେଡ଼୍ରେ କିଛି ପଇସା ଆସିଥିଲା। ଆଉ 4-5 ବର୍ଷ ହେଲାଣି ଆମ କଥା କିଛି ଶୁଣୁନି ସରକାର।
ଏବେକାର କାମଟା କ'ଣ, କାହା ଦ୍ୱାରା?
ଏବେକାର କାମ ଆମ ଗାଁ ଲୋକ ସବୁ ମିଟିଂ ବସିକି ହଜାରେ ହଜାରେ ଟଙ୍କା ପର ଫ୍ୟାମିଲି ଦେଇକି 30-40 ହଜାର କଲେକ୍ସନ୍ ହେଇଛି। ସେଇ ପଇସାରେ କିଛି କାମ କରୁଛୁ। ଆଉ ସରକାର ଶୁଣିଲା ନାହିଁ, ସରକାର ଶୁଣୁନାହାନ୍ତି। ଆଉ ତେଣୁକରି ପାଣିଟା କୌଣସି ମତେ ଟିକେ ବ୍ରେକ୍ କରିବା ପାଇଁ ଚେଷ୍ଟା ଲଗେଇଛୁ। ଆଉ
ଏହି ଅଞ୍ଚଳବାସୀମାନେ ଆଜି ଆଡ଼ିବନ୍ଧକୁ ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡ଼ିପାରିନି। ଏ ଅଞ୍ଚଳର ଲୋକମାନଙ୍କର ଜୀବିକା କହିଲେ କେବଳ ଚାଷ। ଚାଷ ହିଁ ପରିବାରର ମୁଖ୍ୟ ମେରୁଦଣ୍ଡ। ଚାଷକୁ ଛାଡ଼ିଦେଲେ ଏ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ମଉସା, କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ କୁହନ୍ତୁ ଦେଖିବା।
ଆଜ୍ଞା, ପ୍ରୋବ୍ଲେମ୍ କହିଲେ ଦେଖନ୍ତୁ, ଏଇଠି ଦୀର୍ଘ ଦିନ ମୋର ଆସିକି 80 ବର୍ଷ ହେଲା ମୁଁ ଦେଖି ଆସୁଛି, ଜରିପଦାରୁ ଏପଟକୁ ରୋଡ଼ ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରି ନାହିଁ, ପାଣି ନାହିଁ। କେବଳ ମାତ୍ର ସଂକୀର ପଞ୍ଚାୟତରେ ବାସ କରିଛୁ ଆମେ।
ଖାଲି ଖୁଣ୍ଟ
ଖାଲି ଖୁଣ୍ଟ ପୋତା ହେଇଛି, ପାଣି ପାଇପ୍ ଆସିଲା ଆଜ୍ଞା, ମଝି ଜଙ୍ଗଲ ଭିତରେ ରହିଲା। ରୋଡ଼ ଖଣ୍ଡକ ଆମେ ପିଟିସନ କରି କରି ଏପର୍ଯ୍ୟନ୍ତ ଆମେ କିଛି କରିପାରିଲୁ ନାହିଁ।
ଖିରେଟାଙ୍ଗିର ରାସ୍ତା ବି ନାହିଁ।
ଖିରେଟାଙ୍ଗିର କି ରାସ୍ତା ବି ନାହିଁ। ଆମେ ଏତେ ଅବହେଳିତ, ଯାହା ଫଳରେ ଆମେ ମୌଳିକ ସୁବିଧାରୁ କିଛି ଆମେ କରିପାରି ନାହିଁ କି ବଞ୍ଚିତ ବି ହେଇପାରି ନାହିଁ।
ମୌଳିକ ସୁବିଧାରୁ
ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଏ ଗାଁର ଜରିପଦା ଗାଁର ଝଲରା ସାହି ପାଇଁ ଗଭର୍ଣ୍ଣମେଣ୍ଟ ଏତେ ଅବହେଳିତ, ଯାହାଫଳରେ କିଛି ନାହିଁ, କିଛି ଶୁଣୁ ବି ନାହାନ୍ତି। ତାହେଲେ ଆମେ କେଉଁ ପ୍ରକାରରେ ବଞ୍ଚିବୁ?
ପୁରା ବନ୍ଧ ଭାଙ୍ଗି ଦେଇଛି, ଆମର ଜମି ଗୁଡ଼ାକୁ ପାଣି ଯାଉନାହିଁ, ଆମର ବନ୍ଧ ଭାଙ୍ଗି ଦେଇଛି। ବନ୍ଧକୁ ଆମେ କହିଦେଉଛୁ BDO କି ନ କହୁଛୁ, ସେ ଆଉ ବନ୍ଧ କାମ ଆଉ ହେଉନାହିଁ। ନହେଲେ ଆମର ଗ୍ରୁପ୍ ଧରିକିରି ଏଇ ଯେ ଗ୍ରୁପ୍ ମାନେ ଝିଅମାନେ ସମସ୍ତେ ପଇସା ପତ୍ର ଠୁଳେଇକିରି ସେମାନେ ଏଇ ବନ୍ଧଟାକୁ ଭୁଷଡ଼ ହେଇଯାଇଛି କି ଭାଙ୍ଗି ଦେଇଛି, ସେଟା ଆମେ ରିପେୟାର କରୁଛୁ।
ଯାହା ଦୀର୍ଘ 3 ବର୍ଷ ହେଲା ଏ ଅଞ୍ଚଳର ଲୋକମାନେ ଭୋଗି ଆସୁଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଏବେ ପ୍ରଶାସନ ଉପରେ ଏ ଅଞ୍ଚଳବାସୀଙ୍କର ଭରସା ତୁଟିଯାଇଛି, ଯାହାଫଳରେ ପରିବାରର ପ୍ରତି 1000 ଟଙ୍କା ଲେଖାଏଁ ଆଦାୟ କରି ଆଡ଼ିବନ୍ଧକୁ ମରାମତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏକତାର ବଳରେ ଯେ କୌଣସି କାର୍ଯ୍ୟ ସମ୍ଭବପର ହୋଇପାରୁଥିବା ଉକ୍ତିକୁ ଆପଣେଇ ନେଇଛନ୍ତି। ପ୍ରଶ୍ନ ଉଠୁଛି, ସ୍ୱଳ୍ପ ଅର୍ଥରେ କ'ଣ ଏ ବିରାଟ ହନୁମନ୍ତ ଆଡ଼ିବନ୍ଧ ପୁନରୁଦ୍ଧାର ହୋଇପାରିବ? ଏହା ଏକ ବିରାଟ ପ୍ରଶ୍ନବାଚୀ। ତଥାପି ଅଞ୍ଚଳବାସୀ ପ୍ରଶାସନ ଉପରେ ଭରସା ତୁଟାଇ ନାହାନ୍ତି। ଏହି କାର୍ଯ୍ୟକୁ ପୂରା କରିବା ପାଇଁ ଲୋକମାନଙ୍କୁ ଏକତ୍ରିତ କରି କିଛି ମାତ୍ରାରେ ସଫଳ ପାଇବା ଆଶାରେ ସଂଗ୍ରାମ ଜାରି ରଖିଛନ୍ତି ଗ୍ରାମବାସୀ। ମୁଖ୍ୟ ଭୂମିକା ଭାବେ ସଚିଦାନନ୍ଦ ପରିଡ଼ା, ନନ୍ଦକିଶୋର ପରିଡ଼ା, ମନୋଜ କୁମାର ପରିଡ଼ା, ମଦନ ମୁଣ୍ଡା, ଜୟପ୍ରକାଶ ପରିଡ଼ା, ଜାପାନ ମୁଣ୍ଡା, ସନ୍ତୋଷ ମୁଣ୍ଡା ଓ ମାଣିକ ମୁଣ୍ଡା ପ୍ରମୁଖ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଆଡ଼ିବନ୍ଧ ଉପରେ ଆଖପାଖ ପ୍ରାୟ 6 ଖଣ୍ଡ ଗାଁର ଲୋକମାନେ ନିର୍ଭର କରିଥାନ୍ତି। ତେଣୁ ଏ 6 ଖଣ୍ଡ ଗାଁର ଲୋକମାନଙ୍କ ଜୀବିକା ପାଇଁ ହନୁମନ୍ତ ଆଡ଼ିବନ୍ଧକୁ ତୁରନ୍ତ ପୁନରୁଦ୍ଧାର କରିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଯଦି ଏହା ଯଥାଶୀଘ୍ର କାର୍ଯ୍ୟକାରୀ ନ ହୁଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏଠି 5 ଖଣ୍ଡ ଗାଁ ଏଇ ପ୍ରୋଜେକ୍ଟ ଉପରେ ହିଁ ନିର୍ଭର କରୁଛୁ। ମାଛ ଚାଷ ବି ଆଜ୍ଞା 3 ବର୍ଷ ହେଲା ମାଛ ଛାଡ଼ିଛୁ, ଘାଇ ହେଇଗଲା, ଘାଇରେ ତଳ ବନ୍ଧକୁ ସବୁ ଟୋଟାଲ ମାଛ ପଳେଇଲେ, ମାଛ କିଛି ନାହିଁ।
ଆମକୁ ବହୁତ କ୍ଷତି ସହିବା ପାଇଁ ପଡୁଛି। ବନ୍ଧରେ ତ ଆପଣମାନେ ମିଡିଆ ଆସିଛନ୍ତି, ପାଣି ନାହିଁ ଦେଖୁଛନ୍ତି, ବନ୍ଧ ଫୁଲ ହେଇକିରି ପାଣି ରହିବା କଥା, ଟୋଟାଲ ପାଣି ନାହିଁ। ତେଣୁକରି ଆପଣ ମିଡିଆ ମାଧ୍ୟମରେ ଆମେ ତ ପ୍ରଶାସନକୁ ଏତେ କହିଲୁ, ଶୁଣିଲେନି। ମିଡିଆ ମାଧ୍ୟମରେ ଆମେ ଜଣାଉଛୁ, କିଛି ଯଦି ପ୍ରଶାସନ ଆମକୁ ସହାୟତା ଦେବେ ତାହେଲେ ବନ୍ଧ ମରାମତି ହେଇପାରିବ।